ମୋବାଇଲ ଦିଅ, ଷ୍ଟ୍ରେଚର ନିଅ। ଷ୍ଟ୍ରେଚର ପାଇଁ ବନ୍ଧା ପଡୁଛି ମୋବାଇଲ। କଟକ ବଡ଼ ମେଡିକାଲରେ ରୋଗୀଙ୍କୁ ନେବା ଆଣିବା ପାଇଁ ଦରକାର ପଡୁଥିବା ଷ୍ଟ୍ରେଚର ଓ ହ୍ୱିଲ୍ ଚେୟାର ଲାଗି ମୋବାଇଲ ବନ୍ଧା ପଡୁଛି। ମୋବାଇଲ ନ ରଖିଲେ ରୋଗୀଙ୍କୁ ମିଳୁନି ଷ୍ଟ୍ରେଚର ଓ ହ୍ୱିଲ୍ ଚେୟାର। ଏସ୍ସିବିର ଟ୍ରମା କାଜୁଆଲିଟିରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ଏଠାକୁ ଆସୁଥିବା ଗୁରୁତର ରୋଗୀମାନଙ୍କୁ କାଜୁଆଲିଟିରୁ CT scan, X-ray, ultrasound, MRI ଏବଂ ଅନ୍ୟାନ୍ୟ ପରୀକ୍ଷା ପାଇଁ ବିଭିନ୍ନ ବିଭାଗକୁ ଯିବାକୁ ପଡ଼ିଥାଏ। ତେବେ ଏହା କାଜୁଆଲିଟି ଠାରୁ ଦୂରରେ ଥିବା ଯୋଗୁଁ ଷ୍ଟ୍ରେଚର କିମ୍ବା ହ୍ୱିଲ୍ ଚେୟାର ଆବଶ୍ୟକ। ଏଥିପାଇଁ ସେଠାରେ ଥିବା ଘରୋଇ ଠିକା ସଂସ୍ଥା ପାଖରେ ନିଜ ମୋବାଇଲକୁ ରଖିବା ପାଇଁ ପଡ଼ିଥାଏ। ଫଳରେ ରୋଗୀଙ୍କ ସମ୍ପର୍କୀୟମାନେ ନାନା ଅସୁବିଧାର ସାମ୍ନା କରୁଛନ୍ତି। ଏସ୍ସିବି ଟ୍ରମା କାଜୁଆଲିଟିରେ ଷ୍ଟ୍ରେଚର ଓ ହ୍ୱିଲ୍ ଚେୟାର ଅଭାବ ଯୋଗୁଁ ରୋଗୀଙ୍କୁ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିବାକୁ ମଧ୍ୟ ପଡୁଛି।
ମୁଁ ଆସିଥିଲି ପେସେଣ୍ଟ ନେଇକି, ଏଇ ଏକ୍ସରେ କରିବାକୁ ଆଣିଥିଲି। ମୋତେ କହିଲେ, ଆଉ ମୁଁ କହିଲି ଷ୍ଟ୍ରେଚରଟା ଦରକାର ନା, ଷ୍ଟ୍ରେଚର ମୋବାଇଲ ଦିଅନ୍ତୁ, ଷ୍ଟ୍ରେଚର ନେବେ। ମୋବାଇଲଟା ଦେଇକି ଷ୍ଟ୍ରେଚର ନେଇକି ଯାଇଥିଲି। ଆଉ ମୋବାଇଲଟା ମାଗିଲେ, କହିଲେ ଷ୍ଟ୍ରେଚର ନେଇକି ଯିବାକୁ।
ମୋବାଇଲ ଯେତେବେଳେ ଆପଣ ଦଉଛନ୍ତି ତ ନିଶ୍ଚୟ ଇଏ ଆସିବ, କଲ୍।
କଲ୍ ଫଲ୍ ଆସୁଛି, ଆଉ ଅସୁବିଧାରେ ପଡ଼ୁଛି, ଆମେ କ'ଣ କରିବ? ଯାହା ତ କହିଲେ ଆମେ ଦେବାକୁ ପଡ଼ିବ, ବାଧ୍ୟ ନା। ପେସେଣ୍ଟ କ'ଣ ଇଏ ହେବ, ଏଇଟା ଆମେ ଦେବାକୁ ପଡ଼ିବ।
କିଭଳି ବ୍ୟବସ୍ଥା?
ବ୍ୟବସ୍ଥା କରିଛନ୍ତି ଆଉ ଆମ ସରକାର କରୁଛନ୍ତି, ଆଉ ଆମେ କ'ଣ କରିବୁ?
ଲୋକମାନେ କ'ଣ କଲେ କି ଭୋଟର I card କ'ଣ ଆମକୁ ଦେଇ ଦେଇକି ଷ୍ଟ୍ରେଚର ନିଅନ୍ତି। ଯଦି ତାଙ୍କର କେଉଁଠିକି ପ୍ରାଇଭେଟ୍ ଯିବାକୁ ଥିବ ତ ଯେଉଁ ଜାଗାରେ ପାରିଲେ ପକେଇ ଦେଇକି ପଳେଇଲେ। ବେଳେବେଳେ କିଏ ତାକୁ ଉଠେଇକି ନେଇଯାଆନ୍ତି। ମୁଁ ଏମିତିକି 2-3 ଥର ଲେଖିକି ଦେଇଛି କ'ଣ ସୁପରିଟେଣ୍ଡେଣ୍ଟ ଅଫିସକୁ, ଆଉ ସୁପରିଟେଣ୍ଡେଣ୍ଟ ଆଡ୍ରେସ୍ କରିକି ଦେଇଛି କ'ଣ ଯେ ମୋ ଷ୍ଟ୍ରେଚର ଏମିତି ହଜିଛି ବୋଲି। ତେଣୁ ସେଇଥିପାଇଁ ଆମେ ଜାଣୁଛୁ, ମୁଁ ବି ଜାଣୁଛି ଯେ ହଁ, ପ୍ରକୃତରେ ଲୋକମାନେ ହଇରାଣ ହେଉଛନ୍ତି। ଆମେ ବାଧ୍ୟ ହେଉଛୁ ଏଇଥିପାଇଁ କି କ'ଣ ରଖିବା ପାଇଁ ଯେ ସେମାନେ ଜଲ୍ଦି ରଖୁଛୁ, ଆମେ ମୋବାଇଲ ରଖୁଛୁ, କାହିଁକିନା ସେ ଆମକୁ ଜଲ୍ଦି ଫେରେଇ ଦେବେ। ଆମେ ତ 5 ବର୍ଷ ଭିତରେ ମୋର ବୋଧେ 30ଟା ଖଣ୍ଡ ହଜିଗଲାଣି।
ଏଇଟା ତ ମୁଁ ଖବର ବି ପାଇଛି। ସେ ବିଷୟରେ ଆଜି ସୁପରିଟେଣ୍ଡେଣ୍ଟ ମ୍ୟାଡ଼ାମଙ୍କ ସହିତ ଆମେ କଥା ହେଇଥିଲୁ। ସେ ଯେଉଁ ପ୍ରୋବ୍ଲେମଟା ଅଛି, ସେଇଟା କେମିତି ଆଉ ଭବିଷ୍ୟତ ଦିନମାନଙ୍କରେ ନ ହେବ, ସେଥିପାଇଁ ଆମେ ଷ୍ଟେପ୍ ବି ନେଉଛୁ। ସେଠି ଆବଶ୍ୟକୀୟ ଆଉ ନୂଆ ଷ୍ଟ୍ରେଚର ବି ଆମେ ଯୋଗାଇ ଦେବୁ। ତା ସହିତ ଷ୍ଟ୍ରେଚରର ଯେଉଁମାନେ କେୟାର ଟେକର ରହିବେ, ସେମାନେ ସେଇଟାକୁ କେମିତି ମନିଟରିଂ କରିବେ। ଆଉ ଆମେ ଯେହେତୁ ଏବେ ଆଟେଣ୍ଡାଣ୍ଟର ମ୍ୟାନ୍ ପାୱାରର ସର୍ଟେଜ୍ ଅଛି, ସେଥିପାଇଁ ବେଳେବେଳେ କ'ଣ ହେଉଛି କି ପେସେଣ୍ଟର ଆଟେଣ୍ଡାଣ୍ଟ ମାନେ ପେସେଣ୍ଟଟାକୁ ସିଫ୍ଟ କରାଉଛନ୍ତି। ତ ଆଡେକ୍ୱେଟ୍ ବ୍ୟାଟେରୀ ଭେହିକିଲ୍ ବି ଦରକାର ଅଛି, ଆଡେକ୍ୱେଟ୍ ମ୍ୟାନ୍ ପାୱାର ବି ଦରକାର ଅଛି। ସେଇଟାକୁ ଆମେ କମିଂ ଫ୍ୟୁ ଡେଜ୍ ଭିତରେ ସର୍ଟ ଆଉଟ୍ କରିଦେବୁ। ମୁଁ ଭାବୁଛି ସେ ପ୍ରୋବ୍ଲେମ୍ ବେଶୀ ଦିନ ରହିବନି।
ସମ୍ପର୍କରେ ଅଧିକ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ କଟକରୁ ଯୋଡ଼ି ହେଉଛନ୍ତି ଆମର ପ୍ରତିନିଧି ପ୍ରଭାତ ବିଷୋୟୀ। ପ୍ରଭାତ, ଇଏ ବିଶ୍ୱସ୍ତରୀୟ ମେଡିକାଲ ହେବାକୁ ଯାଉଛି ଏସ୍ସିବି, କିନ୍ତୁ ତା ଭିତରେ ବି ଏଭଳି ଅବ୍ୟବସ୍ଥା ଦେଖିବାକୁ ମିଳୁଛି। ଯଦି ଆପଣଙ୍କର ଷ୍ଟ୍ରେଚର ଓ ଯୋଉ ହ୍ୱିଲ୍ ଚେୟାର ଚୋରି ହେଇଯିବାର ଭୟ ରହିଛି ବା ହଜି ଯାଉଛି, ତା ବୋଲି କ'ଣ ଏଭଳି ବ୍ୟବସ୍ଥା କରାଯିବ କି ରୋଗୀଙ୍କ ସମ୍ପର୍କୀୟ ମୋବାଇଲ ରଖିବ ଏବଂ ଷ୍ଟ୍ରେଚର ଓ ହ୍ୱିଲ୍ ଚେୟାର ନେବ? ଯାହା ପାଖରେ ନଥିବ ସେ କ'ଣ କରିବ?
ଦେଖନ୍ତୁ ଉଦିତ, ଆପଣ ଯାହା କହୁଥିଲେ, ଷ୍ଟ୍ରେଚର ନିଅ ମୋବାଇଲ ଦିଅ, ଇଏ ହେଉଛି ବିଶ୍ୱସ୍ତରୀୟ ଏସ୍ସିବିର ଟ୍ୟାଗ୍ ଲାଇନ୍ ପାଲଟିଛି ବର୍ତ୍ତମାନ, ଯାହା ଲୋକେ କୁହାକୁହି ହେଉଛନ୍ତି। ଏ ଚିତ୍ର ଯେତେବେଳେ କଟକ ଏସ୍ସିବି ମେଡିକାଲରୁ ଆସୁଛି, ନିଶ୍ଚିତ ଭାବରେ ସରକାରଙ୍କ ପାଇଁ, ବିଶେଷ କରି ଆମମାନଙ୍କ ପାଇଁ ଇଏ ଗୋଟେ ଚିନ୍ତାଜନକ ବିଷୟ ଆଉ ଦୁର୍ଭାଗ୍ୟଜନକ ଘଟଣା। କାରଣ ଯେତେବେଳେ ଏସ୍ସିବି ବିଶ୍ୱସ୍ତରୀୟ ହେବାକୁ ଯାଉଛି, ସେତେବେଳେ ନିଜର ସମ୍ପର୍କୀୟମାନେ ନିଜର ରୋଗୀକୁ କୌଣସି ୱାର୍ଡକୁ କିମ୍ବା କୌଣସି ପରୀକ୍ଷା ପାଇଁ ଯେତେବେଳେ ଷ୍ଟ୍ରେଚର ଏବଂ ହ୍ୱିଲ୍ ଚେୟାର ନେଉଛନ୍ତି, ସେତେବେଳେ ମୋବାଇଲ ବନ୍ଧା ରଖିବାକୁ ପଡୁଛି। ବନ୍ଧକ ଯେଉଁ ରହିଛି ପରମ୍ପରା, ଇଏ କଟକ ଏସ୍ସିବିରେ ରହିଛି ଏବଂ କଟକର ଓଡ଼ିଶାର ସବୁଠୁ ବଡ଼ ସ୍ୱାସ୍ଥ୍ୟ ଅନୁଷ୍ଠାନ ରହିଛି। ଇଏ ସବୁଠୁ ବଡ଼ ଦୁର୍ଭାଗ୍ୟଜନକ ଘଟଣା ଆମେ କହିପାରିବା। ଏବଂ ଯାହା ଆପଣ କହୁଥିଲେ, ସମସ୍ତେ କାନ୍ଦୁଛନ୍ତି କିନ୍ତୁ କାହା ଆଖିରେ ଲୁହ ନାହିଁ। ସମସ୍ତେ ଚିନ୍ତିତ, ରୋଗୀ ସମ୍ପର୍କୀୟ ହଇରାଣ ହେଉଛନ୍ତି, ଯିଏ ଠିକା ସଂସ୍ଥା ଦାୟିତ୍ୱ ନେଇଛି ସିଏ ବି ଜାଣୁଛନ୍ତି ଯେ ହଁ, ଆମେ ଜାଣିପାରୁଛୁ ରୋଗୀ ସମ୍ପର୍କୀୟମାନେ ହଇରାଣ ହେଉଛନ୍ତି। ପ୍ରଶାସନିକ ଅଧିକାରୀ ମଧ୍ୟ କହିଛନ୍ତି ଆମେ ଜାଣିପାରୁଛୁ ରୋଗୀ ସମ୍ପର୍କୀୟମାନେ ହଇରାଣ ହେଉଛନ୍ତି। ଯଦି ହଇରାଣ ହେଉଛନ୍ତି ତାର ବାଟ କ'ଣ, କାରଣ ଖୋଜାଯାଉ, ତାର ନିରାକରଣ କରାଯାଉ। କିନ୍ତୁ କେବଳ କ୍ୟାମେରା ଆଗରେ କହିଦେଲେ ହେବ ନାହିଁ। ଯେଉଁ ରୋଗୀ ସମ୍ପର୍କୀୟମାନେ ହଇରାଣ ହେଉଛନ୍ତି, ଯଦି ଆପଣ ଏସ୍ସିବି କାଜୁଆଲିଟିର ଟ୍ରମା କେୟାରକୁ ଆସିବେ, ତାହେଲେ ଆପଣ ସ୍ପଷ୍ଟ ଚିତ୍ର ଦେଖିପାରିବେ। କାରଣ ଟ୍ରମା କାଜୁଆଲିଟିକୁ ଯେଉଁମାନେ ଆସନ୍ତି ସେମାନେ ସବୁ କାଜୁଆଲିଟି ପେସେଣ୍ଟ, ସେମାନେ ସବୁ ଆକ୍ସିଡେଣ୍ଟ ପେସେଣ୍ଟ ଏବଂ ଆକ୍ସିଡେଣ୍ଟ ପେସେଣ୍ଟକୁ ତ୍ୱରିତ ଯଦି ଚିକିତ୍ସା ଯୋଗାଇ ଦିଆନଯାଏ ତାହେଲେ ତାଙ୍କର ମୃତ୍ୟୁ ମୁଖରେ ପଡ଼ିବାର ବହୁତ ଚାନ୍ସେସ୍ ଅଛି। ସେଇଥିପାଇଁ ଯେଉଁ ସମ୍ପର୍କୀୟମାନେ ଆସିଥାନ୍ତି, ସେମାନେ କିଭଳି ଭାବରେ ଆକ୍ସିଡେଣ୍ଟରେ ଯେଉଁ ରୋଗୀ ଆସିଥାନ୍ତି ସେମାନଙ୍କୁ କିଭଳି ଭାବରେ ସିଟି ସ୍କାନ୍ କରିବେ, କିଭଳି ଭାବରେ ଅଲ୍ଟ୍ରାସାଉଣ୍ଡ ହେବ, ତାଙ୍କର ଏକ୍ସରେ ହେବ, ବିଭିନ୍ନ ପ୍ରକାର ପରୀକ୍ଷା ନିରୀକ୍ଷା କରାଯାଏ। ଟ୍ରମା କେୟାର କାଜୁଆଲିଟିରୁ ଯେତେବେଳେ ନିଦାନ କେନ୍ଦ୍ର ଯେଉଁ ରହିଛି ରଶ୍ମି ରଞ୍ଜନ ରଶ୍ମି ବିଭାଗ ପାଖାପାଖି 200ରୁ 300 ମିଟର ସେ ଜାଗାକୁ ନେବା ପାଇଁ ଷ୍ଟ୍ରେଚର ତ ଆବଶ୍ୟକତା ରହିଛି। ଷ୍ଟ୍ରେଚର ଯେତେବେଳେ ଆଣିବାକୁ ଯାଉଛନ୍ତି, ସେତେବେଳେ ଯେଉଁ ଠିକା ସଂସ୍ଥା ଦାୟିତ୍ୱରେ ଅଛି, ସେମାନେ ମୋବାଇଲ ବନ୍ଧକ ରଖୁଛନ୍ତି। କାରଣ ତାଙ୍କର କହିବା କଥା, ଆଗରୁ ଆମେ ଭୋଟର I card ବନ୍ଧକ ରଖୁଥିଲୁ, ଆଗରୁ ଆଧାର କାର୍ଡ ବନ୍ଧକ ରଖୁଥିଲୁ, କିନ୍ତୁ ରୋଗୀ ସମ୍ପର୍କୀୟମାନେ ଷ୍ଟ୍ରେଚର ଛାଡ଼ି ପଳେଇ ଯାଇଥିଲେ, ଯାହାର ପରିଣାମ ଆଜି ଭୋଗିବାକୁ ପଡୁଛି। କିନ୍ତୁ ଏ କ'ଣ ତାର ସଫଳ ରୂପାୟନ? ଏ କ'ଣ ଏସ୍ସିବିର ଏହା ହେଉଛି ବିଶ୍ୱସ୍ତରୀୟ ଚିତ୍ର? କିନ୍ତୁ ଆମକୁ ଏ ବର୍ତ୍ତମାନ ଭାବିବାର ଅଛି, ତାର ବିକଳ୍ପ ଚିନ୍ତା କରିବାର ଅଛି। କାରଣ ଷ୍ଟ୍ରେଚର ଯେଉଁ ରହିଛି ଏବଂ ହ୍ୱିଲ୍ ଚେୟାର ରହିଛି, ପର୍ଯ୍ୟାପ୍ତ ପରିମାଣରେ ନିଶ୍ଚିତ ଭାବରେ ଏସ୍ସିବି ମେଡିକାଲକୁ ଯୋଗାଇ ଦେବା କଥା। ରୋଗୀମାନେ ଯେଉଁମାନେ ଆସୁଛନ୍ତି, ଯେଉଁମାନେ ବିଶେଷ କରି ଆକ୍ସିଡେଣ୍ଟ କେସ୍ରେ ଆସୁଛନ୍ତି, ଟ୍ରମା ହେଇକି ଆସୁଛନ୍ତି, ସେମାନଙ୍କୁ ତ୍ୱରିତ ଚିକିତ୍ସା ଯୋଗାଇ ଦେବା ପାଇଁ ସରକାର ଟ୍ରମା କେୟାର ନାମରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି।
ପ୍ରଭାତ, ଆପଣ ଯୋଉ ସମ୍ପର୍କୀୟ ରୋଗୀଙ୍କ ସମ୍ପର୍କୀୟଙ୍କ ସହିତ ଆଲୋଚନା କଲେ, ଏ ଖବର ଯେତେବେଳେ ଆପଣ ସଂଗ୍ରହ କରୁଥିଲେ, ସେମାନଙ୍କର ଖାସ ଅସୁବିଧା ଗୁଡ଼ିକ କ'ଣ ହେଉଛି, ସେମାନେ କେଉଁ କେଉଁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଏହି ବ୍ୟବସ୍ଥା ଭିତରେ ଗଲାବେଳେ?
ଦେଖନ୍ତୁ, ଆପଣ ଯାହା କହୁଥିଲେ, ପ୍ରଥମ କଥା ଯେତେବେଳେ ଟ୍ରମା ଆକ୍ସିଡେଣ୍ଟ କେସ୍ ଆସୁଛି, ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ କଥା। କାରଣ ଖୁବ୍ କମ୍ ସମୟ ଭିତରେ ରୋଗୀର ଯଦି ସାଙ୍ଗେ ସାଙ୍ଗେ ଯଦି ପରୀକ୍ଷା ନିରୀକ୍ଷା କରାନଯାଏ, ଯଦି ମେଡିସିନ ନିଆଯାଏ, ତାହେଲେ ମୃତ୍ୟୁମୁଖରେ ପଡ଼ିବାର ବିଶେଷ ଚାନ୍ସେସ୍ ଅଛି। ଦ୍ୱିତୀୟ କଥା, ଯେଉଁ ରୋଗୀମାନେ ଆସୁଛନ୍ତି, ତାଙ୍କ ସମ୍ପର୍କୀୟମାନେ ସାଙ୍ଗରେ ଆସୁଛନ୍ତି, ଯଦି ସେମାନେ ମୋବାଇଲକୁ ପାଖାପାଖି ଘଣ୍ଟାଏରୁ 2 ଘଣ୍ଟା କାଳ ଯଦି କୌଣସି କାହା ପାଖରେ ରଖିଦେଲେ, ତାହେଲେ ସେମାନେ ଯୋଗାଯୋଗ କାହା ପାଖରେ କରିବେ? ଯଦି ତାଙ୍କର କେହି ସମ୍ପର୍କୀୟ ଆସୁଥାନ୍ତି, କେହି ଖବର ପାଇକି ଆସୁଥାନ୍ତି, ଯୋଗାଯୋଗ କେମିତି କରିବେ? ଯୋଗାଯୋଗ ତ ବିଚ୍ଛିନ୍ନ ହେବ। ତ ଏ ଯେଉଁ ସମସ୍ୟା ରହିଛି ରୋଗୀ ସମ୍ପର୍କୀୟମାନଙ୍କର, ଏ ସମ୍ପର୍କରେ ଆମକୁ ସେମାନେ କ୍ୟାମେରା ଆଗରେ କହିଛନ୍ତି। ଏ ସମ୍ପର୍କରେ ମଧ୍ୟ ଆମେ କର୍ତ୍ତୃପକ୍ଷଙ୍କୁ ଜଣାଇଛୁ। କର୍ତ୍ତୃପକ୍ଷ କହିଛନ୍ତି ଆଡିକ୍ୱେଟ୍ ବ୍ୟାଟେରୀ ଗାଡ଼ି ଆସିବ, ଆଡିକ୍ୱେଟ୍ ଷ୍ଟ୍ରେଚର ଆସିବ, ଆଡିକ୍ୱେଟ୍ ହ୍ୱିଲ୍ ଚେୟାର ଆସିବ। କିନ୍ତୁ ଆଜି ଯଦି 50ରୁ 100 ଷ୍ଟ୍ରେଚର ଆସିଯାଏ, ଆଜି ଯଦି 50ରୁ 100 ବ୍ୟାଟେରୀ ଗାଡ଼ିକି ଦିଆଯାଏ, କାଲି ସେ ପୁଣି ସେ କାମ କରିବ ତ? କାଲି ଅଚଳ ହେବନି ତ? କାଲି ଏ ସମସ୍ୟା ସୃଷ୍ଟି ହେବନି ତ? ଏ ଗ୍ୟାରେଣ୍ଟି କିଏ ଦେବ? ସେଇ ପ୍ରଶାସନିକ ଅଧିକାରୀ ଦେଇପାରିବେ? ମେଡିକାଲ କର୍ତ୍ତୃପକ୍ଷ ଦେଇପାରିବେ? ଏହାର ବିକଳ୍ପ ଚିନ୍ତା କରିବା ଦରକାର। ଗୋଟିଏ ଆଉଟସୋର୍ସିଂ ସଂସ୍ଥାକୁ ଏ ଷ୍ଟ୍ରେଚର ଏବଂ ହ୍ୱିଲ୍ ଚେୟାର ସମ୍ପୂର୍ଣ୍ଣ ଭାବରେ ଦାୟିତ୍ୱ ଦେବା ଦରକାର ଏବଂ ସେମାନେ ତାକୁ ନେଇକି ଯିବେ ଏବଂ କିଭଳି ଭାବରେ
ପ୍ରଭାତ, ଏ ଖବର ପରେ ପ୍ରଶାସନ ଏ ବାବଦରେ ଟିକେ ଚିନ୍ତା କରନ୍ତୁ, ବିକଳ୍ପ ବ୍ୟବସ୍ଥା କିଭଳି କରାଯାଇପାରିବ ସେ ବାବଦରେ ଆଲୋଚନା କରନ୍ତୁ ଏବଂ ବ୍ୟବସ୍ଥା କରନ୍ତୁ ଯେଉଁଥିରେ କି ରୋଗୀଙ୍କ ସମ୍ପର୍କୀୟଙ୍କୁ ଆଉ ମୋବାଇଲ କିମ୍ବା ଆଧାର, ଭୋଟର ଆଇଡି ବନ୍ଧକ ରଖି ଷ୍ଟ୍ରେଚର ନେବାକୁ ନ ପଡୁ। ଆମେ ଆଶା କରିବା କି ଏହା ପରେ ମେଡିକାଲ କର୍ତ୍ତୃପକ୍ଷ ଏ ବାବଦରେ ଅଧିକ ଚିନ୍ତା କରନ୍ତୁ। ବହୁତ ବହୁତ ଧନ୍ୟବାଦ ପ୍ରଭାତ।